ଲଘୁଚାପରୁ ଦାନା ବାନ୍ଧିବ କି ବଡ଼ ବାତ୍ୟା? ବଙ୍ଗୋପସାଗରରେ ଲଘୁଚାପ 48 ଘଣ୍ଟାରେ ନେଇପାରେ ବାତ୍ୟାର ରୂପ। ଦକ୍ଷିଣ ଭାରତରେ ପ୍ରବଳ ବର୍ଷା ସମ୍ଭାବନା। ଓଡ଼ିଶାରେ ପଡ଼ିବନି ପ୍ରଭାବ। କିଛି ପାଣିପାଗ ମଡେଲ ଆକଳନ, ଦୁଇ ସିଷ୍ଟମର ହୋଇପାରେ ମିଶ୍ରଣ। ସମ୍ପୂର୍ଣ୍ଣ ହେଲା ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ। ମନ୍ଦିର ଚୂଡ଼ାରେ ଉଡ଼ିଲା 22 ଫୁଟର ଧର୍ମଧ୍ୱଜା। 121 ଫୁଟ ଉଚ୍ଚ ଦଣ୍ଡରେ ଲାଗିଲା ଧର୍ମ ଧ୍ୱଜା। ଉତ୍ତୋଳନ କଲେ ପ୍ରଧାନମନ୍ତ୍ରୀ। ଗର୍ଭଗୃହରେ ରାମଲାଲାଙ୍କୁ କଲେ ଦର୍ଶନ। କହିଲେ, ଶତାବ୍ଦୀ ଶତାବ୍ଦୀର କ୍ଷତ ଓ ପୀଡ଼ାର ହେଉଛି ଉପଶମ। ଅକାଳରେ ଚାଲିଗଲା ତିନି ଜୀବନ। ବଲାଙ୍ଗୀର ସମ୍ବଲପୁର ରାସ୍ତା ବୁଢ଼ୀପଦର ଛକରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା। ମୃତକମାନେ ବରଗଡ଼ ଓ ଲୋଇସିଂହାର। ମର୍ମନ୍ତୁଦ ଦୁର୍ଘଟଣାର ପୁଲିସ ତଦନ୍ତ ଜାରି। ଦିନକ ପରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। ଦ୍ରୌପଦୀ ମୁର୍ମୁଙ୍କ ସୁରକ୍ଷା ପାଇଁ ଜୋରଦାର ପ୍ରସ୍ତୁତି। ପୋଲିସ ରିଜର୍ଭ ଗ୍ରାଉଣ୍ଡରେ ସୁରକ୍ଷା ଯାଞ୍ଚ। କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ଏବଂ କଲେଜ ଗେଟ୍ରେ ତାଲା, ଆନ୍ଦୋଳନରେ ବସିଛନ୍ତି ଛାତ୍ରଛାତ୍ରୀ। ରାଉରକେଲା ଉତ୍କଳମଣି ଗୋପବନ୍ଧୁ ହୋମିଓପାଥିକ ମହାବିଦ୍ୟାଳୟର ଆୟୁଷ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ରହିଛି 8 ଦଫା ଦାବି।